ନମସ୍କାର, ଆଜି ମୁଁ ଏଠି ଗୋଟେ ମଞ୍ଚୁରିଆନ୍ ପ୍ୟାକେଟ୍ ନେଇଛି, ଇନଷ୍ଟାଣ୍ଟ ନୁଡ଼ଲ୍ସ। ଆଉ ଗୋଟେ ବଢ଼ିଆ ଷ୍ଟାଇଲ୍ରେ ବନଉଛି ଦେଖନ୍ତୁ। ଗୋଟେ ଚାଇନିଜ୍ ନୁଡ଼ଲ୍ସ ବନଉଛି, ଦେଖନ୍ତୁ କେମିତି କରାହେଇଛି। ପ୍ରଥମେ ଏଠି କିଛି ବନ୍ଧାକୋବି ନେଇଛି, ଏଗୁଡ଼ା ସରୁ ସରୁ କାଟିଦେବେ ପୁରା। ଗାଜର ଗୋଟେ ଗ୍ରେଟ୍ କରି କାଟିଦେବେ। ଦେନ୍ କ୍ୟାପ୍ସିକମ୍ ବି ସେଇଭଳିଆ ଯେତେ ସରୁ କାଟିବେ। ପିଆଜ, ଟମାଟୋ, କଞ୍ଚାଲଙ୍କା। ଏହା ତ ମୁଁ ଗ୍ରୀନ୍ ମଟର ବି କିଛି ନେଇଛି। ପ୍ରଥମେ ଆମେ ଗୋଟେ କରେଇରେ ଗରମ ପାଣି କରିଦେବା। ଟିକେ ପାଣି ଗରମ ହେଇଗଲା ପରେ ଆମେ ସମ୍ପୂର୍ଣ୍ଣ ପ୍ୟାକେଟ୍କୁ ଖୋଲିଦେବା। ଏଇଠି 4ଟା ପ୍ୟାକେଟ୍ ଦେଇଛି, ଆପଣ ଚାହିଁଲେ ଗୋଟେ ପ୍ୟାକେଟ୍ ବନେଇବ। ମୁଁ ଟିକେ ଟୋଟାଲଟା ପ୍ୟାକେଟ୍ଟା ବନେଇକି ଦେଖାଉଛି। ମ୍ୟାଗି ତ ସମସ୍ତେ ବନାନ୍ତି, ବଟ୍ ଏଇଟା କିଛି ଅଲଗା ଷ୍ଟାଇଲ୍ କରୁଛି, ସେଥିପାଇଁ ମୁଁ ଏଇଟା ଭିଡ଼ିଓଟା କରିଛି। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ ଗରମ ପାଣି ହେଲା ପରେ ହିଁ ସେ ସବୁତକ ପ୍ୟାକେଟ୍କୁ ପକାଇଦେବେ। ୱେଟ୍ କରିବେ, ପାଣି ଗରମ ହେଲା ପରେ ପକାଇବେ, ନହେଲେ ସିଝାଣିଆ ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ପାଣି ଗରମ ହେଲା ପରେ ହିଁ ପକାହେଲା। ତାକୁ ହାର୍ଡ଼ଲି 10 ମିନିଟ୍ସ, 10 ମିନିଟ୍ସ ଦେଖିବେ ଭଲସେ ସିଝି ଯାଇଥିବ। ସିଝିଲା ପର୍ଯ୍ୟନ୍ତ ହିଁ ୱେଟ୍ କରିବେ, ଜଷ୍ଟ ସଡ଼ନ୍ ପକାଇକି କାଢ଼ିବେନି, ସିଝିଲା ପକାଇକି ପୁରା ୱେଟ୍ କରିବେ। ଆଉ ଆଜି ତ କିଛି ସୋୟାବିନ୍ ବଡ଼ି ମୁଁ ନେଇଛି, ବଡ଼ ସାଇଜ୍ ସୋୟାବିନ୍ ବଡ଼ି। ଦେଖନ୍ତୁ, ଏଇଟା ବହୁତ ବଡ଼ ସାଇଜ୍ ଅଛି। ଦେଖନ୍ତୁ, କିଛି ସମୟ ସିଝିଲା ପରେ ଏଇ ଟାଇପ୍ର ହେଇଯିବ। ତାପରେ ଆକୁ ଆପଣ ଗୋଟେ ଜାଗାରେ ଛାଣିକି କାଢ଼ିଦେବେ। ଆଉ ଯେଉଁ ସୋୟାବିନ୍ ବଡ଼ି ଚେକ୍ କରିଦିଏ, ଆକ୍ଚୁଆଲି ଭଲସେ ହେଇଛି ନା ନାହିଁ। ଆଉ ସୋୟାବିନ୍ ବଡ଼ିକୁ କାଢ଼ି ସାରିଲା ପରେ ଆକୁ ଅଲଗା ମାନେ ଜଷ୍ଟ ଛୁରୀରେ କାଟିଲେ ବି ଚଳିବ, ନହେଲେ ଛିଡ଼େଇ ଦେଲେ ବି ଚଳିବ। ଛୋଟ ଛୋଟ ପିସେସ୍ରେ କାଟିକି ବାହାର କରିଦେବେ। ଆଉ ଏ ଯେପର୍ଯ୍ୟନ୍ତ ଭଲସେ ନ ହେଇଛି, ନ ସିଝିଛି, ସେପର୍ଯ୍ୟନ୍ତ ଜମାରୁ କାଢ଼ିବେନି, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାକୁ ଆମେ କାଢ଼ି ଦେଇ ଗୋଟେ ଜାଗାରେ ରଖିଦେବା। ଗୋଟେ ଜାଗାରେ, ଏମିତି ଜାଗା ରଖିବା ଯେଉଁ ଜାଗାରେ ଛାଣି ହେଇଯିବ ଆଉ ତା ଦେହରେ କୌଣସି ପ୍ରକାର ପାଣି ଜିନିଷ ରହିବନି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। 10 ମିନିଟ୍ସ ଭିତରେ ଆକୁ ଟିକେ ଫୁଟେଇବା। ମୁଁ ଟିକେ ବେଶୀ ଟିକେ ଫୁଟେଇବା ପାଇଁ ଏଥିପାଇଁ ଚାହୁଁଛି, ଟିକେ ବହୁତ ହି ଭଲ ଲାଗୁ। ଭଲସେ ସିଝିଗଲା ପରେ ତାକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଏଇଭଳିଆ ଜାଗା ନେଇଛି ଯେଉଁଥିରେ କି ପାଣି ଗୁଡ଼ାକ ବାହାରିଯିବ। ଛାଣି କାଢ଼ିଲା ପରେ ଦେଖନ୍ତୁ, ଏଥିରେ ଆରାମସେ ବାହାରିଯିବ, କିଛି ବି ଗୋଟେ ପିସ୍ ପାଣି ରହିବନି। ଆଉ ଏଇଟା ଯେତେବେଳେ ପାଣିଟା ବାହାରିଯିବ, ଟିକେ ଶୁଖିଲା ହେଇଯିବ, ତାପରେ ଆମେ ୟାକୁ ଫ୍ରାଏ କଲା ଟାଇମ୍ରେ ବହୁତ ହି ବଢ଼ିଆ ଲାଗିବ। ସେଥିପାଇଁ ଗୋଟେ ବେଳକୁ ଧୀରେ ଧୀରେ ଟିକେ କାଢ଼ିବେ ୟାକୁ। ଦେଖନ୍ତୁ, ପୁରା ଦେଖନ୍ତୁ, ପାଣି ଗୁଡ଼ାକ ପୁରା ବାହାରିଗଲା। ଏବେ ସୋୟାବିନକୁ 2 ଟଙ୍କା ଆମେ ଯେଉଁ ଛିଡ଼େଇ ଦେବା। ଦେଖନ୍ତୁ, ପୁରା ଭଲସେ ଛିଡ଼େଇ ଦେବାର ଅଛି। ତାପରେ ଗୋଟେ କରେଇରେ ଆମେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ତାପରେ ଆମେ କ'ଣ କରିବା ନା, ସେଥିରେ ଆମେ ପିଆଜ ପକାଇବା। ତାପରେ ଆମେ କୋବି, ଗାଜର, ଲଙ୍କା, କ୍ୟାପ୍ସିକମ୍ ଏସବୁ ତକୁ ୱାନ୍ ବାଇ ୱାନ୍ ପକାଇ ଚାଲିବା। ଚାଇନିଜ୍ ନୁଡ଼ଲ୍ସ ପାଇଁ ଏଇସବୁ ପରିବାର ବହୁତ ଆବଶ୍ୟକ ଅଛି, କାରଣ ବହୁତ ହି ଟେଷ୍ଟି ଲାଗେ ଆଇଟମ୍ଟି। ନର୍ମାଲି ଆମେ ମ୍ୟାଗି ଗରମ ପାଣି କରି ଖାଇଦେଉ, ମ୍ୟାଗି ହଉ, ଏନି ଟାଇମ୍ ନୁଡ଼ଲ୍ସ ହଉ ଖାଇଦେଉ। ଏଇଟା ଦେଖନ୍ତୁ, ବହୁତ କୋବି ଫୋବି ପକେଇକି କଲେ ଭଲ ଲାଗିବ। ଏଠି ଟମାଟୋ ଆଉ ସାଙ୍ଗରେ ଆଉ କିଛି ଆଡ଼୍ କରିଦେଉଛି ଗ୍ରୀନ୍ ମଟର। ଏସବୁ ପକାଇଲା ପରେ ଆ ଦେହରେ ଆପଣ ଚାହିଁଲେ ବିଟ୍ ରୁଟ୍ ବି ଦେଇ ନେଇପାରିବେ। କେତେ ଜଣ ଆଳୁ ବି ନେଉଛନ୍ତି, ଫୁଲକୋବି ଛୋଟ ପିସ୍ କରିକି ବି ନେଉଛନ୍ତି। ଆଉ ଏଥିରେ ଦେଖନ୍ତୁ, ଏଇ ପରିବାଟି ସିଝିବା ପାଇଁ ଆଉ ମନେ ରଖିଥିବେ, ଆ ଦେହରେ ଲୁଣ କେବଳ ଏତିକି ଦେବେ ଯେତିକି ଏଇ କୋବି ତକ ସିଝିବା ପାଇଁ ଯେତିକି ଲୁଣ ଦରକାର, ଏଣ୍ଟାୟାର ନୁଡ଼ଲ୍ସ ପାଇଁ ନୁହେଁ। ନୁଡ଼ଲ୍ସ ପାଇଁ ତା'ର ମସଲା ଦେଇଥିବ, ସେଥିରେ ଲୁଣ ଥାଏ। ତ ଏଥିରେ ମୁଁ ଲୁଣ ମୁଁ ସେତିକି କ୍ୱାଣ୍ଟିଟି ନେଇଛି ଯେତିକି କ୍ୱାଣ୍ଟିଟି ଏଇ କୋବି ପାଇଁ ଦରକାର, ନା କି ନୁଡ଼ଲ୍ସ ପାଇଁ। ଲୁଣ ଏଥିରେ ସେତିକି ପଡ଼ିଗଲା। ଲୁଣ ହଳଦୀ ରିକ୍ୱାରମେଣ୍ଟ ଅନୁସାରେ ପକାଇଦେଲି। ଏବେ ତା ଦେହରେ ମୁଁ ଟିକିଏ ଗୋଟେ ସ୍ପୁନ୍ ମୁଁ ନେଇଛି ଭିନେଗାର। ଭିନେଗାର ପକାଇଲେ କ'ଣ ନା ବହୁତ ଜଲ୍ଦି ହେଇଯାଏ। ଭିନେଗାର ପକାଇଦେଲା ପରେ ବହୁତ ଜଲ୍ଦି ହେଇଯିବ। ତେଣୁ ପକାଇକି ଭଲସେ ଗୋଳେଇ ଦେବେ।
ଭଲସେ ଗୋଳେଇ ଆଗ ଚେଷ୍ଟା କରିବେ ଗୋଳେଇ ଦେଲା ପରେ ଟିକେ କଭର୍ ଅପ୍ କରିବା ପାଇଁ। ଏବେ ଦେଖନ୍ତୁ, ତାପରେ ମୁଁ ମଟରଟି ପକାଇବି ଲାଷ୍ଟରେ, କାରଣ ମଟରଟି ତେଲ ସାଙ୍ଗରେ ପକେଇଲେ ସେଇଟା ଫୁଟିକି ଛିଟକିବ। ସେଥିପାଇଁ ଗ୍ରୀନ୍ ମଟର କିଛି ମୁଁ ପକାଇ ଦେଉଛି। ତାପରେ ପକାଇକି ଆକୁ ଗୋଳେଇ ଦେବେ। ଗୋଳେଇକି ଆମେ ଗୋଟେ ଛୋଟ ଜାଗାରେ ଆକୁ ଘୋଡ଼େଇ ଦେବା, ତାକି ଟିକିଏ ସିଝିଯାଉ ଜଲ୍ଦି। ଦେଖନ୍ତୁ, ଏବେ ସିଝିଲା ପରେ ମୁଁ କାଢ଼ୁଛି। ତାକୁ ଏମିତି ମଝିରେ ମଝିରେ କାଢ଼ିକି ଆମେ ଫ୍ରାଏ କରିବା। ଫ୍ରାଏ କଲେ ହିଁ ସେଥିରୁ ଯେଉଁ କୋବିରୁ ଯେଉଁ ପାଣି ଥିବ, ସେ ପାଣିଟା ମରିଗଲା ପରେ ଭଲସେ ଫ୍ରାଏ ହେଇଯିବ, ତେଲରେ ସିଝାଣିଆ ଲାଗିବନି। ଏବେ ରେଡ଼ି ହେଇଗଲା ପରେ ଏବେ ଆମେ କ'ଣ କରିବା ନା, ଚାଉମିନକୁ ଛାଣିକି ରଖିଥିଲେ ଏବେ ତାକୁ ଆଦେହରେ ପକାଇବା, ତାକୁ ଭଲସେ ମିକ୍ସ କରିବା। ଏ ଯେଉଁ ଲାଗି ଲାଗି ତାକୁ ଧୀରେ ଧୀରେ ଛଡ଼େଇ ଦେବା। ଦେଖନ୍ତୁ, ଆକୁ ପକାଇଲା ଛାଡ଼ିବାକୁ ଭଲକି ଗୋଳେଇ ଦେବା। ଆଗ ହାଲକା ଗୋଳେଇଲା ପରେ ଏବେ ଆମେ ଯେଉଁ ମସଲାଟି ଦେଇଥିବୁ ଆ ଦେହରେ ପ୍ୟାକେଟ୍ରେ, ସେ ମସଲାଟାକୁ ଖୋଲିକି ଆ ଦେହରେ ଆମେ ଚାରିଟାକୁ ମସଲା ପକାଇବା, ଗୋଟେ ଗୋଟେ କରିକି ୱାନ୍ ବାଇ ୱାନ୍ ଗୋଳାଇବା। ତ ସେଇଥିରେ ସଲ୍ଟ ପାଇଁ ଅଲରେଡ଼ି ଦେଇଥାଏ, ତ ସେଥିପାଇଁ ଆମେ ନୁଡ଼ଲ୍ସ କଲାବେଳେ କେବେ ବି ଲୁଣ ପକାଇବା, ନହେଲେ ଲୁଣିଆ ଲାଗିବ, ଭଲ ଲାଗିବନି। ଆପଣ ଆ ଦେହରେ ଚାହିଁଲେ ଏଗ୍ ନେଇପାରିବେ, ମୁଁ ଏଠି ଏଗ୍ ନେଇନି, ଭେଜ୍ରେ କରିଛି। ଦେଖନ୍ତୁ, ଏଇ ମସଲାଟି ଇମ୍ପୋର୍ଟାଣ୍ଟ। ଏଇ ମସଲା ବିନା ଏଇ ନୁଡ଼ଲ୍ସଟି ପୁରା ଅଧୁରା। ତ ଏଇ ମସଲା ଯେମିତି ହେଲେ ପକାଇବେ। ଏ ଭିତରେ ବଡ଼ ପ୍ୟାକେଟ୍ରେ ଚାରିଟା ରହୁଛି, ପର୍ ସେଟ୍ ପାଇଁ ଗୋଟେ ଗୋଟେ ଦେଇଛି। ତ ଯେହେତୁ ଏଠି ମୁଁ ଏଣ୍ଟାୟାର ସେଟ୍ଟା କରିଦେଇଛି, ସେଥିପାଇଁ ମୁଁ ଚାରିଟା ଏଠି ପକାଇ ଦେଉଛି। ପକାଇକି ଗୋଳେଇ ଦେବେ ହାଲକା। ଦେଖନ୍ତୁ, ପକାଇ ସାରି ଗୋଳେଇଲା ପରେ ଆମେ ଚେଷ୍ଟା କରିବା ଆ ଦେହରେ କେମିତି ଟିକେ ହାଲକା ପାଣି ଦେବା, ବହୁତ ହି ହାଲକା, ମାନେ 2-3 ସ୍ପୁନ୍, କେବଳ ଏ ମସଲାଟା ଚାରିପଟେ ଗୋଳେଇ ହେଇଯିବା ପାଇଁ ହାଲକା ପାଣି। ଯେତେ ହାଲକା ପାଣି ଚଳିବ, ମାନେ 2-3 ସ୍ପୁନ୍ ପାଣି ହେଇଗଲେ ବି ଚଳିବ। ଆଉ ଆ ଦେହରେ ଆମେ ସୋୟା ସସ୍ ବି ଦେବା। ସୋୟା ସସ୍ଟା ଚାଇନିଜ୍ ଫୁଡ଼ଟାକୁ ଆହୁରି ବହୁତ ବଢ଼ିଆ କରେଇଦେବ, ଟେଷ୍ଟ ଆଣିଦେବ। ସେଥିପାଇଁ ଆମେ ସୋୟା ସସ୍ ଟିକେ ଦେବା। ଏଇଟା ଦେଖନ୍ତୁ, ଭଲସେ ଗୋଳେଇ ହେଇଗଲାଣି, ପରିବା ତ ମିଶିଗଲାଣି। ଏବେ ସୋୟା ସସ୍ ଦେଖନ୍ତୁ, ମୁଁ ଗୋଟେ ଛୋଟ ଠିପିଟେ ବି ନେଇଛି, ବହୁତ ବହୁତ ହି ସ୍ମଲ୍ କ୍ୱାଣ୍ଟିଟି। ବେଶୀ କ୍ୱାଣ୍ଟିଟି ଦେଲେ ଖଟା ଲାଗିବ, ତ ବହୁତ ହି ସ୍ମଲ୍ କ୍ୱାଣ୍ଟିଟି ଦେଇଛି। ପକେଇକି ଆପଣ ଆ ଦେହରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଦେଖନ୍ତୁ, ପୁରା ଆ ଦେହରେ ହାଲକା ବହୁତ ହି କମ୍ ପାଣି ଦେଇଛି, ତାକି ଯେଉଁ ମସଲା ଆମେ ପକେଇଲେ ସେ ମସଲାଟା ତ ମିଶିଯାଉ ଆଉ ଏ ମାନେ ନୁଡ଼ଲ୍ସଟା ସେ ମସଲାକୁ ଭଲସେ ଆବଜର୍ଭ କରିଦେବା ଦରକାର, ତାହେଲେ ଭଲ, ନହେଲେ ମସଲା ଖଦରା ଖଦରା ବାହାରେ ପାଟିରେ ଲାଗିବ। ଏବେ କିଛି ସମୟ ଗୋଳେଇଲା ପରେ ଆଇଟମ୍ଟି ରେଡ଼ି ହେଇଯିବ। ଏସବୁ ପ୍ରୋସିଜର୍ ମ୍ୟାକ୍ସିମମ୍ ସେଇ 15 ଟୁ 20 ମିନିଟ୍ସର ପ୍ରୋସିଜର୍, କେବଳ ଯାହା ସିଝିବା ପାଇଁ ଯାହା ଟାଇମ୍ ଲାଗେ ନୁଡ଼ଲ୍ସ। ତାପରେ ଏ ପ୍ରୋସିଜର୍ଟା ସେମିତି କିଛି ବଡ଼ ନୁହେଁ, ଆରାମସେ ଆଇଟମ୍ଟି ବନେଇ ହେବ। ୱିଦିନ୍ 20 ଟୁ 30 ମିନିଟ୍ସ ଭିତରେ ବହୁତ ହି ବଢ଼ିଆ ଆଇଟମ୍ ରେଡ଼ି ହେଇଯିବ। ଏଥିରେ ସୋୟାବିନ୍, ଏଥିରେ ଆପଣ ମସରୁମ୍ ବି ନେଇପାରିବେ। ଏଥିରେ ଲାଷ୍ଟରେ ମୁଁ ଟମାଟୋ ସସ୍ ଦେଇଦେଇଛି। ଆ ଦେହରେ ଚିଲି ସସ୍ ବି ଦେଇପାରିବେ, ସୋୟା ସସ୍ ବି ଦେଇପାରିବେ, ଆପଣଙ୍କ ଇଚ୍ଛା ଯେମିତି ଚାହିଁବେ। ୟାକୁ ଖଟା ଆପଣଙ୍କ ପସନ୍ଦ ଅନୁସାରେ ଆ ଦେହରେ ଆଡ଼େଡ଼ କରିକି ଆପଣ ଖାଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ଟିଫିନ୍। ଆଶା କରୁଛି ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଆଇଟମ୍ଟି ବନାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।